ନମ୍ବର 1, ରାଜ୍ୟ କ୍ୟାବିନେଟ୍ ଚାରିଟି ପ୍ରସ୍ତାବକୁ ମୋହର। ରାଜ୍ୟ କ୍ୟାବିନେଟ୍ ବୈଠକରେ ଚାରିଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାକୁ ମିଳିଲା ଅନୁମୋଦନ। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ବିକଶିତ ଓଡ଼ିଶା @2036 ଲକ୍ଷ୍ୟ ସହିତ ସହରୀ ବିକାଶ ପାଇଁ ଏକ ସମନ୍ୱିତ ଆଭିମୁଖ୍ୟ ସହିତ ସହରୀ ଭିତ୍ତିଭୂମିକୁ ସୁଦୃଢ଼ କରିବା ଓ ରାଜସ୍ୱ ଅଭିବୃଦ୍ଧି କରାଯିବ। ଏତଦ୍ ବ୍ୟତୀତ ରାଜ୍ୟ ସରକାର ଜୈବ ପ୍ରଯୁକ୍ତି ବିଜ୍ଞାନ ବିକାଶ ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଛେଳିଗଡ଼ ଜଳସେଚନ ପ୍ରକଳ୍ପର କଂକ୍ରିଟ ଡ୍ୟାମ୍ ଓ ସ୍ପିଲୱେ ନିର୍ମାଣ ପାଇଁ 151 କୋଟି ମଞ୍ଜୁର ହୋଇଛି। ଏହି ପ୍ରକଳ୍ପ ମାଧ୍ୟମରେ 6260 ଏକର ଜମି ଜଳସେଚନ ହୋଇପାରିବ। ଚନ୍ଦ୍ରଶେଖରପୁରରେ ଆବଣ୍ଟିତ ଜମି ଛାଡ଼ ପାଇଁ 2,60,000 କୋଟି ମଞ୍ଜୁର ହୋଇଛି। ନମ୍ବର 2, 50 ବେସିସ୍ ପଏଣ୍ଟ ହ୍ରାସ ପାଇଲା ଆରବିଆଇ ରେପୋ ହାର। କମିଲା ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍। ଶୁକ୍ରବାର ଦିନ ପ୍ରମୁଖ ଋଣ ହାର ବା ରେପୋ ହାର 50 ବେସିସ୍ ପଏଣ୍ଟ ହ୍ରାସ କରିଛି। ପୂର୍ବରୁ 6% ରହିଥିବା ବେଳେ ତାହା ହ୍ରାସ ପାଇ ଏବେ 5.5 ପ୍ରତିଶତରେ ପହଞ୍ଚିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇର ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ନେତୃତ୍ୱରେ କେନ୍ଦ୍ରୀୟ ବ୍ୟାଙ୍କର ମୁଦ୍ରାନୀତି କମିଟି ଜୁନ୍ 4ରେ ଆରମ୍ଭ ହୋଇଥିବା ଏହାର 3 ଦିନିଆ ବୈଠକ ସମାପ୍ତ କରିବା ପରେ ଏହି ନିଷ୍ପତ୍ତି ଘୋଷଣା କରାଯାଇଛି। ନମ୍ବର 3, ସହର ବିକାଶ ପାଇଁ 6000 କୋଟିର ଯୋଜନା, ଚଳିତ ବର୍ଷ ଖର୍ଚ୍ଚ ହେବ 1100 କୋଟି। ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଚଳିତ ଆର୍ଥିକ ବର୍ଷରୁ ଆରମ୍ଭ ହେବ। ଏହାର ଉଦ୍ଦେଶ୍ୟ ହେଲା ବିକଶିତ ଓଡ଼ିଶା @2036 ଲକ୍ଷ୍ୟ ପୂରଣ ପାଇଁ ସହରୀ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ ରାଜସ୍ୱ ଅଭିବୃଦ୍ଧି। ଯୋଜନା ପାଇଁ 5 ବର୍ଷରେ 6000 କୋଟି ଟଙ୍କା ଖର୍ଚ୍ଚ ହେବ। ଚଳିତ ଆର୍ଥିକ ବର୍ଷ 2025-26ରେ ଏଥିପାଇଁ 1100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ଯୋଜନାରେ ହେବାକୁ ଥିବା ପ୍ରକଳ୍ପଗୁଡ଼ିକୁ ମୁଖ୍ୟତଃ ଚାରିଟି ଭାଗରେ ଭାଗ କରାଯାଇଛି। ସେଗୁଡ଼ିକ ହେଲା ସହରୀ ଭିତ୍ତିଭୂମି, ଶ୍ରମ ସମୃଦ୍ଧି, ଜଳ ସମୃଦ୍ଧି ଓ ପ୍ରାଣୀ ସମୃଦ୍ଧି। ସହରୀ ଭିତ୍ତିଭୂମି ବିଭାଗରେ ସାଧାରଣ ଓ ରାଜସ୍ୱ ସୃଷ୍ଟିକାରୀ ଭିତ୍ତିଭୂମିର ବିକାଶ କରାଯିବ। ନମ୍ବର 4, ସାତ ବିଭାଗର 1248 ଜଣ ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାଲି ସାତଟି ବିଭାଗର 1248 ଜଣ ନବନିଯୁକ୍ତଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ରେଳ ଅଡିଟୋରିୟମରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ 826, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗରେ 178 ଜଣଙ୍କୁ ନିଯୁକ୍ତିପତ୍ର ଦିଆଯାଇଛି। ସେହିପରି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗରେ 81, ବାଣିଜ୍ୟ ପରିବହନ ବିଭାଗରେ 63, ପଞ୍ଚାୟତିରାଜ ବିଭାଗରେ 49 ଜଣଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରାଯାଇଛି। ଏହା ସହ ଅବକାରୀ ବିଭାଗରେ 32 ଏବଂ ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗରେ 19 ଜଣଙ୍କୁ ମିଳିଛି ନିଯୁକ୍ତି। ପାଣିପାଗ ସୂଚନା, ଆଜି ପରେ ବଢ଼ିବ ତାତି। ରାଜ୍ୟରେ ଏବେ ପାଗ ଆଂଶିକ ମେଘୁଆ ରହୁଥିବା ବେଳେ ଉପରବେଳା ଘଡ଼ଘଡ଼ି ସହ ବର୍ଷା ହେଉଛି। ଉପକୂଳ ଓ ସଂଲଗ୍ନ ଓଡ଼ିଶାରେ ଉଷ୍ମ ଆର୍ଦ୍ର ପରିବେଶ ଯୋଗୁଁ ଗୁଳୁଗୁଳି ଜାରି ରହିଛି। ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟରେ ଏହି ପାଗ ଜାରି ରହିବ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଜପତି, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏଥିସହ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଉଷ୍ମ ଆର୍ଦ୍ର ପରିବେଶ ଜାରି ରହିବ। ଫଳରେ ଭୀଷଣ ଗରମ ଓ ଗୁଳୁଗୁଳି ଅନୁଭୂତ ହେବ। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଏହାପରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ନମ୍ବର 6, ବିଶ୍ୱର ସର୍ବୋଚ୍ଚ ରେଳ ସେତୁ ଉଦ୍ଘାଟିତ, ଗଡ଼ିଲା ଦୁଇଟି ବନ୍ଦେ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଚେନାବ ନଦୀ ଉପରେ ବିଶ୍ୱର ସର୍ବୋଚ୍ଚ ରେଳ ସେତୁ ଉଦ୍ଘାଟନ କରିଛନ୍ତି। ଏହି ଇଞ୍ଜିନିୟରିଂ ଚମତ୍କାର ଉଧମପୁର ଶ୍ରୀନଗର ବରମୁଳା ରେଳ ଲିଙ୍କ ପ୍ରକଳ୍ପର ଏକ ପ୍ରମୁଖ ଅଂଶ ଏବଂ ବର୍ତ୍ତମାନ କାଶ୍ମୀର ଉପତ୍ୟକାକୁ ରେଳ ମାଧ୍ୟମରେ ବାକି ଭାରତ ସହିତ ସଂଯୋଗ କରୁଛି। ପ୍ରଧାନମନ୍ତ୍ରୀ ମୋଦି କାଟରାରେ 46,000 କୋଟି ଟଙ୍କାର ଅନେକ ଉନ୍ନୟନମୂଳକ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଚେନାବ ସେତୁ ଉଦ୍ଘାଟନ କରିବାର କିଛି ମୁହୂର୍ତ୍ତ ପରେ ପ୍ରଧାନମନ୍ତ୍ରୀ ତ୍ରିରଙ୍ଗା ହଲେଇ ସେତୁ ଉପରେ ବୁଲୁଥିବା ଦେଖିବାକୁ ମିଳିଥିଲା। ତାଙ୍କ ସହ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ଓ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ଉପସ୍ଥିତ ଥିଲେ। ନମ୍ବର 7, ଭାରତୀୟ ଭାଷାରେ ଶିକ୍ଷାକୁ ପ୍ରୋତ୍ସାହନ ଆମର ପ୍ରତିବଦ୍ଧତା, କହିଲେ ଧର୍ମେନ୍ଦ୍ର। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ସଂସଦର ପରାମର୍ଶଦାତା କମିଟିର ଦ୍ୱିତୀୟ ବୈଠକ ଇନ୍ଦୋରରେ ଅନୁଷ୍ଠିତ ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ସ୍କୁଲ ଓ ଉଚ୍ଚ ଶିକ୍ଷାନୁଷ୍ଠାନରେ ଭାରତୀୟ ଭାଷାରେ ଶିକ୍ଷାକୁ ପ୍ରୋତ୍ସାହିତ କରିବା ଉପରେ ବିଶଦ ଆଲୋଚନା ହୋଇଛି। ସ୍କୁଲ ଓ ଉଚ୍ଚଶିକ୍ଷାରେ ଭାରତୀୟ ଭାଷାକୁ ସମନ୍ୱିତ କରିବାର ଆବଶ୍ୟକତା ରହିଛି। ପିଲାଙ୍କ ଜ୍ଞାନାତ୍ମକ ବିକାଶ ପାଇଁ ଦୃଢ଼ ଭିତ୍ତିଭୂମି ନିର୍ମାଣ, ଅନ୍ତର୍ଭୁକ୍ତିକୁ ପ୍ରୋତ୍ସାହନ ଏବଂ ଦେଶର ସାଂସ୍କୃତିକ ଐତିହ୍ୟକୁ ସଂରକ୍ଷଣ କରିବାକୁ କମିଟିର ସଦସ୍ୟମାନେ ପରାମର୍ଶ ଦେଇଥିବାରୁ କେନ୍ଦ୍ରମନ୍ତ୍ରୀ ଧନ୍ୟବାଦ ଜଣାଇବା ସହ ଆଗାମୀ ବର୍ଷରେ ଶିକ୍ଷାର ମାଧ୍ୟମ ମୁଖ୍ୟତଃ ଭାରତୀୟ ଓ ସ୍ଥାନୀୟ ଭାଷାରେ ହେବ ବୋଲି କହିଛନ୍ତି। ନମ୍ବର 8, କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ, ଏନେଇ କୌଣସି ସାଲିସ କରାଯିବ ନାହିଁ, କହିଲେ ରାଜସ୍ୱ ମନ୍ତ୍ରୀ।
କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ, ଏଥିସହ କୌଣସି ସାଲିସ କରାଯିବ ନାହିଁ। କାଲି କୋଟିଆ ପ୍ରସଙ୍ଗରେ ଅନୁଷ୍ଠିତ ବୈଠକ ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ ଆହୁରି କହିଛନ୍ତି, ବିଭିନ୍ନ ବିଭାଗକୁ ମାସକ ମଧ୍ୟରେ କୋଟିଆ ସମ୍ପର୍କରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅଧୀନସ୍ଥ କୋଟିଆ ଗ୍ରାମ ସମୂହର ବିଭିନ୍ନ ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ନିକଟରେ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାର ସୁବିଧା ପହଞ୍ଚାଇବା, ଓଡ଼ିଆ ଅସ୍ମିତାରେ ବାନ୍ଧି ରଖିବା ପାଇଁ ସେମାନଙ୍କ ମଧ୍ୟରେ ଓଡ଼ିଶାର ଭାଷା, ସଂସ୍କୃତି, ସାହିତ୍ୟ, ପରମ୍ପରା, ପର୍ବପର୍ବାଣୀର ପ୍ରଚାର ପ୍ରସାର କରିବା ଲାଗି ରାଜ୍ୟ ସରକାର ବଡ଼ ଯୋଜନା କରିଛନ୍ତି। ନମ୍ବର 9, ଭାରତ ଛାଡ଼ିବା ପୂର୍ବରୁ ଅରୁଣ ଜେଟଲୀଙ୍କ ପରାମର୍ଶ ନେଇଥିଲେ ବୋଲି କହିଲେ ମାଲ୍ୟା। ଦେଶରୁ ହଜାର ହଜାର କୋଟି ଟଙ୍କା ନେଇ ପଳାଇ ଯାଇଥିବା ବ୍ୟବସାୟୀ ବିଜୟ ମାଲ୍ୟା ଗୋଟିଏ ସପ୍ତାହ ହେବ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଏକ ପୋଷ୍ଟକାର୍ଡରେ ବିଜୟ ମାଲ୍ୟା ଯେଉଁ ବୟାନ ଦେଇଛନ୍ତି, ତାହା ଏବେ ଭାରତୀୟ ରାଜନୀତି ଉପରେ ଗଭୀର ପ୍ରଭାବ ପକାଇପାରେ। ପୋଷ୍ଟକାର୍ଡରେ ମାଲ୍ୟା କହିଛନ୍ତି କି, ମୋତେ ପଳାତକ କୁହ, କିନ୍ତୁ ଚୋର କୁହ ନାହିଁ। ବିଜୟ ମାଲ୍ୟା ଦାବି କରିଛନ୍ତି କି ସେ ଭାରତ ଛାଡ଼ିବା ପୂର୍ବରୁ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ପରାମର୍ଶ ନେଇଥିଲେ। ବିମାନବନ୍ଦର ଯିବା ପୂର୍ବରୁ ସେ ଅରୁଣ ଜେଟଲୀଙ୍କୁ ଭେଟିଥିଲେ। ଏହାପରେ ସେ ଦିଲ୍ଲୀରୁ ଲଣ୍ଡନ ଚାଲିଯାଇଥିଲେ। ସେଠାରୁ ସେ ୱାର୍ଲଡ କାଉନସିଲ ମିଟିଂ ପାଇଁ ଜେନେଭା ଯାଇଥିଲେ। ଯିବା ପୂର୍ବରୁ ସେ ଜେଟଲୀଙ୍କୁ କହିଥିଲେ କି, ଆପଣ ବ୍ୟାଙ୍କମାନଙ୍କ ସହ ଆଲୋଚନା କରନ୍ତୁ, ସେମାନେ ମୋ ସହ ବୈଠକ କରି ଋଣ ବାବଦରେ ସମାଧାନର ବାଟ ବାହାର କରିବେ। ନମ୍ବର 10, ରଦ୍ଦ ହୋଇନି ସିମଲା ଚୁକ୍ତି, କହିଲେ ପାକ୍ ବୈଦେଶିକ ମନ୍ତ୍ରଣାଳୟ। ଗତକାଲି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଥିଲେ ଯେ ଭାରତ ସହ ସ୍ୱାକ୍ଷରିତ ସିମଲା ଚୁକ୍ତି ଏକ ମୃତ ଦଲିଲ ହୋଇଯାଇଛି। ଏହା ସହିତ ଦୁଇ ଦେଶ 1948ର ସ୍ଥିତିକୁ ଫେରି ଯାଇଛନ୍ତି, ଯେତେବେଳେ ଜାତିସଂଘ ନିୟନ୍ତ୍ରଣ ରେଖାକୁ ଯୁଦ୍ଧବିରତି ରେଖା ଭାବେ ଘୋଷଣା କରିଥିଲା। କିନ୍ତୁ ଠିକ୍ ଦିନକ ପରେ ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ତାଙ୍କର ଏହି ବୟାନକୁ ଖାରଜ କରିଦେଇଛି। ସିମଲା ଚୁକ୍ତି ସମେତ ଭାରତ ସହ ଥିବା କୌଣସି ଦ୍ୱିପାକ୍ଷିକ ଚୁକ୍ତିନାମା ରଦ୍ଦ କରିବାକୁ କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି ପାକ୍ ବୈଦେଶିକ ମନ୍ତ୍ରଣାଳୟ କହିଛି। ନମ୍ବର 11, ଜି7 ସମ୍ମିଳନୀରେ ଭାଗ ନେବେ ମୋଦି। କାନାଡାରେ ଅନୁଷ୍ଠିତ ହେଉଥିବା ଜି7 ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଜି7 ଶିଖର ସମ୍ମିଳନୀ ପାଇଁ ଭାରତକୁ ନିମନ୍ତ୍ରଣ ପଠାଇଛନ୍ତି। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କରି ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ସମେତ ଅନେକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। କାନାଡା ସରକାର ଚଳିତ ବର୍ଷ ଜୁନ୍ 15ରୁ 17ରେ ଆଲବର୍ଟାର କାନାନାସ୍କିସ୍ ରିସର୍ଟରେ ଜି7 ଶିଖର ସମ୍ମିଳନୀ ଆୟୋଜନ କରିବାକୁ ଯାଉଛନ୍ତି। ନମ୍ବର 12, ରାମ ମନ୍ଦିରରେ ଖଞ୍ଜାଯାଇଛି 50 କୋଟି ଟଙ୍କାର ସୁନା। ଅଯୋଧ୍ୟା ରାମ ମନ୍ଦିରରେ ଏଯାବତ୍ 45 କିଲୋଗ୍ରାମ ଶୁଦ୍ଧ ସୁନାର ବ୍ୟବହାର କରାଯାଇଥିବା ନେଇ ମନ୍ଦିର ସମିତିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର ପ୍ରତିକ୍ରିୟା ଦେଇ କହିଛନ୍ତି। ନୃପେନ୍ଦ୍ର ମିଶ୍ରଙ୍କ କହିବା ଅନୁସାରେ, ରାମ ମନ୍ଦିରରେ ଏଯାବତ୍ ଖଞ୍ଜାଯାଇଥିବା ସୁନାର ମୂଲ୍ୟ 50 କୋଟି ଟଙ୍କା ପାଖାପାଖି ହେବ ବୋଲି ଅନୁମାନ କରାଯାଉଛି। ଏଥିରେ କୌଣସି ପ୍ରକାର ଟ୍ୟାକ୍ସ ସାମିଲ ନାହିଁ। ଏହି ସୁନାକୁ ମୁଖ୍ୟତଃ ମନ୍ଦିରର ନିମ୍ନ ଦ୍ୱାର ଓ ସିଂହାସନକୁ ସଜାଇବାରେ ବ୍ୟବହାର କରାଯାଇଛି। ଏବେ ବି ମନ୍ଦିରକୁ ସୁନାରେ ସଜାଯିବାର କାମ ଜାରି ରହିଛି। ନମ୍ବର 13, ପରିବେଶବିତ୍ ଲଳିତ ମହନ୍ତଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର। ପରିବେଶବିତ୍ ଲଳିତ ମହନ୍ତଙ୍କୁ ଜଙ୍ଗଲ ସୁରକ୍ଷା, ପରିବେଶ ରକ୍ଷା ନିମନ୍ତେ ଓଡ଼ିଶା ସରକାରଙ୍କର ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରଦାନ କରାଯାଇଛି। ଜିଲ୍ଲାସ୍ତରୀୟ ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ଏହି ପୁରସ୍କାର ଶ୍ରୀ ମହନ୍ତଙ୍କୁ ବାରିପଦାସ୍ଥିତ ସଂକଳ୍ପ କନଫରେନ୍ସ ହଲରେ ଆୟୋଜିତ ଉତ୍ସବରେ ପ୍ରଦାନ କରାଯାଇଛି। ନମ୍ବର 14, ଡାଟା ସେଣ୍ଟର ହବ୍ ହେବ ଓଡ଼ିଶା, ଭୁବନେଶ୍ୱର କଟକରେ ହେବ IT park. ରାଜ୍ୟକୁ ଡାଟା ସେଣ୍ଟରର ଏକ ହବ୍ରେ ପରିଣତ କରିବା ଲାଗି ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗ ଏକ ବଡ଼ ଯୋଜନା ପ୍ରସ୍ତୁତ କରିଛି। 2036 ସୁଦ୍ଧା ଡାଟା ସେଣ୍ଟର ପାଇଁ 10,000 କୋଟି ଟଙ୍କାର ପୁଞ୍ଜିନିବେଶ ହାସଲ କରିବାକୁ ଲକ୍ଷ୍ୟ ରଖାଯାଇଛି। IT ବିଭାଗ ପକ୍ଷରୁ ଓଡ଼ିଶାର IT ITS roadmap ପ୍ରସ୍ତୁତି କର୍ମଶାଳାରେ ଏହି ତଥ୍ୟ ଉପସ୍ଥାପନ କରାଯାଇଛି। କର୍ମଶାଳାରେ ଉପସ୍ଥାପିତ ତଥ୍ୟରୁ ଜଣାପଡ଼ିଛି ଯେ ରାଜ୍ୟରେ ଆଠଟି ଟେକ୍ ଟାୱାର ବିକାଶ କରାଯିବ। ଭୁବନେଶ୍ୱର ଏବଂ କଟକ ମଧ୍ୟରେ IT park ବିକାଶ ପାଇଁ ଆବଶ୍ୟକ ମୁତାବକ ଜମି ଅଧିଗ୍ରହଣ କରାଯାଉଛି। ସିଙ୍ଗାପୁର ସହଯୋଗରେ ପୁରୀରେ କେବୁଲ ଲ୍ୟାଣ୍ଡିଂ ଷ୍ଟେସନ ତଥା ଏକ ଡାଟା ସେଣ୍ଟର ପ୍ରତିଷ୍ଠା ପାଇଁ ଟେଣ୍ଡର କରାଯାଇଛି। ନମ୍ବର 15, ପାଣି ଛାଡ଼ିବାକୁ ଭାରତକୁ ଚାରିଥର ଚିଠି ଲେଖିଲାଣି ପାକିସ୍ତାନ। ଭାରତ ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରଖିବା ପରେ ପାକିସ୍ତାନ ଏକ ଜଟିଳ ପରିସ୍ଥିତିରେ ଫସିଯାଇଛି। ପୂର୍ବଭଳି ସ୍ଥିତାବସ୍ଥା ଫେରାଇ ଆଣିବା ପାଇଁ ପାକିସ୍ତାନ ଏପର୍ଯ୍ୟନ୍ତ ଭାରତ ସରକାରଙ୍କୁ ଚାରିଟି ଚିଠି ପଠାଇ ସାରିଲାଣି, ଯେଉଁଥିରେ ସେ ସିନ୍ଧୁ ଜଳ ଚୁକ୍ତିନାମା ଉପରେ ପୁନର୍ବିଚାର କରିବାକୁ ଅନୁରୋଧ କରିଛି। ଭାରତ ପାକିସ୍ତାନର ଆବେଦନକୁ ପ୍ରତ୍ୟାଖ୍ୟାନ କରି କହିଛି ଯେ ବାଣିଜ୍ୟ ଏବଂ ଆତଙ୍କବାଦ ଏକାଠି ଯାଇପାରିବ ନାହିଁ ଏବଂ ରକ୍ତ ଏବଂ ପାଣି ଏକାଠି ପ୍ରବାହିତ ହୋଇପାରିବ ନାହିଁ। ନମ୍ବର 16, ଅସ୍ତ୍ରବିରତି ପ୍ରସଙ୍ଗରେ ପୁଣି ପ୍ରଧାନମନ୍ତ୍ରୀଙ୍କୁ ଘେରିଲେ ରାହୁଲ।
ଅପରେସନ ସିନ୍ଦୁରକୁ ଅଧାରେ ବନ୍ଦ କରିଦିଆଗଲା ବୋଲି ଅଭିଯୋଗ କରିବା ସହ ଆମେରିକା ଚାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତ୍ମସମର୍ପଣ କରିଛନ୍ତି ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ପୁଣିଥରେ ଅଭିଯୋଗ କରିଛନ୍ତି। ବିହାରର ନାଳନ୍ଦାଠାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ରାହୁଲ କହିଛନ୍ତି, ତାଙ୍କର ଲକ୍ଷ୍ୟ ଜାତି ଜନଗଣନା। ଏହି ପ୍ରସଙ୍ଗରେ ସେ ସଂସଦରେ ଉଠାଇଥିଲେ। ମୋଦି କଂଗ୍ରେସର ଚାପ ଆଗରେ ମୁଣ୍ଡ ନୁଆଇ ଜାତି ଜନଗଣନା ପାଇଁ ଅନୁମତି ଦେଇଛନ୍ତି। ଜାତି ଜନଗଣନା କଥା ଉଲ୍ଲେଖ କରି ରାହୁଲ କହିଛନ୍ତି, ତାଙ୍କର ଆତ୍ମସମର୍ପଣର ଅଭ୍ୟାସ ରହିଛି। ମୁଁ ଜାଣିଛି, ଯେଉଁଦିନ ଆମେ ତାଙ୍କ ଉପରେ ଆଉ ଟିକିଏ ଚାପ ପକାଇବା, ସେ ସମ୍ପୂର୍ଣ୍ଣ ଭାବେ ଆତ୍ମସମର୍ପଣ କରିବେ। ନମ୍ବର 17, ଏଣିକି ଟ୍ରକ୍ ଚାଳକଙ୍କୁ ମିଳିବ ଆଶ୍ୱସ୍ତି, ଟାଟା ନେଲା ବଡ଼ ନିଷ୍ପତ୍ତି। ଭାରତର ସବୁଠାରୁ ବଡ଼ ବାଣିଜ୍ୟିକ ଗାଡ଼ି ନିର୍ମାତା କମ୍ପାନୀ ଟାଟା ମୋଟର୍ସ ଟ୍ରକ୍ ଚାଳକଙ୍କ ପାଇଁ ବଡ଼ ଉପହାର ନେଇ ଆସିଛି। କମ୍ପାନୀ ନିଜ ସମସ୍ତ ଟ୍ରକ୍ ପୋର୍ଟଫୋଲିଓରେ factory fitted air conditioning system launch କରିଦେଇଛି। ଏହି ସୁବିଧା ଏବେ ଟାଟାର ସମସ୍ତ ଟ୍ରକ୍ର କ୍ୟାବିନ୍ ସହିତ କାଉଲରେ ମଧ୍ୟ ମିଳିବ। ଏହି ନିଷ୍ପତ୍ତି ଲକ୍ଷ ଲକ୍ଷ ଟ୍ରକ୍ ଚାଳକଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବ। ଲଗାତାର ଦୂର ଯାତ୍ରା କରୁଥିବାର ଚାଳକ ଏବେ ଆରାମରେ ଗାଡ଼ି ଚଳାଇ ପାରିବେ। ନମ୍ବର 18, ପୁରୀରେ ଛଅ ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ, ଛଅଟି ବନ୍ଧୁକ ଓ 20ରୁ ଅଧିକ ଗୁଳି ଜବତ। ରଥଯାତ୍ରା ପୂର୍ବରୁ ପୁରୀ ପୁଲିସ ଛଅ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ଛଅଟି ବନ୍ଧୁକ ଓ 20ରୁ ଅଧିକ ଗୁଳି ଜବତ କରିଛି। ଆଗକୁ ରଥଯାତ୍ରା ଥିବାରୁ ସୁରକ୍ଷା ଏବଂ ଅପରାଧ ନିୟନ୍ତ୍ରଣ ପାଇଁ ପୁରୀ ପୁଲିସ ସ୍ୱତନ୍ତ୍ର ଷ୍ଟ୍ରାଟେଜି ଆପଣେଇଛି। ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଏସ୍ପିଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଅପରାଧ ନିୟନ୍ତ୍ରଣ ଅଭିଯାନ। ବଛା ବଛା ପୋଲିସ ଅଧିକାରୀଙ୍କୁ ନେଇ ଏସ୍ପି ଗଠନ କରିଛନ୍ତି ସ୍ୱତନ୍ତ୍ର ଟିମ୍। ପୋଲିସ ଟିମ୍ ଚଢ଼ଉ ଜାରି ରଖିଥିବା ବେଳେ ଟାର୍ଗେଟରେ ରହିଛନ୍ତି ପ୍ରାୟ 50 ଜଣ ଅପରାଧୀ। ଏହି ଅପରାଧୀମାନେ ବଡ଼ଦାଣ୍ଡ, ବେଳାଭୂମି, ବସ୍ତି ଅଞ୍ଚଳ ସହ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରୁ ବଟି ଆଦାୟ କରି ଅପରାଧ ସାମ୍ରାଜ୍ୟ ବିସ୍ତାର କରିଥିବା ଜଣାପଡ଼ିଛି। ନମ୍ବର 19, ଅପ୍ରେଲ 2026ରେ ବାଂଲାଦେଶ ନିର୍ବାଚନ। ବାଂଲାଦେଶରେ ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। 2026 ଅପ୍ରେଲ ପ୍ରଥମ ସପ୍ତାହରେ ବାଂଲାଦେଶରେ ଜାତୀୟ ନିର୍ବାଚନ ଅନୁଷ୍ଠିତ ହେବ। ବର୍ତ୍ତମାନ ବାଂଲାଦେଶରେ ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ଏକ ଅନ୍ତରୀଣ ସରକାର କାର୍ଯ୍ୟ କରୁଛି। ସମ୍ପ୍ରତି ବାଂଲାଦେଶର ବିଭିନ୍ନ ରାଜନୈତିକ ଦଳ ଡିସେମ୍ବର ସୁଦ୍ଧା ନିର୍ବାଚନ କରିବାକୁ ଦାବି କରିଥିଲେ, ଯାହା ଯୋଗୁଁ ୟୁନୁସଙ୍କ ଉପରେ ଚାପ ବୃଦ୍ଧି ପାଇଥିଲା। ଏହି ମଧ୍ୟରେ ଶୁକ୍ରବାର ବାଂଲାଦେଶରେ ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ନମ୍ବର 20, କେଏସସିଏ ବିରୋଧରେ କୌଣସି ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ପୁଲିସକୁ କଡ଼ା ନିର୍ଦ୍ଦେଶ ଦେଲେ କର୍ଣ୍ଣାଟକ ହାଇକୋର୍ଟ। ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଆରସିବିର ବିଜୟ ପରେଡ୍ ସମୟରେ ଦଳାଚକଟା ମାମଲାରେ ଶୁକ୍ରବାର କର୍ଣ୍ଣାଟକ ହାଇକୋର୍ଟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତିରେ ରାଜ୍ୟ କ୍ରିକେଟ ସଂଘର ଅଧିକାରୀଙ୍କ ବିରୋଧରେ ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ କୋର୍ଟ କହିଛନ୍ତି। ଗତ ଜୁନ୍ 4 ତାରିଖରେ ଆରସିବିର ବିଜୟ ପରେଡ୍ ସମୟରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟା ମାମଲା ପଞ୍ଜୀକୃତ ହୋଇଥିଲା। ଏହି ଅଭିଯୋଗ ଆଧାରରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆରସିବି ମାର୍କେଟିଂ ମୁଖ୍ୟ ନିଖିଲ ସୋସଲେଙ୍କ ସମେତ କିରଣ, ସୁମନ୍ତ ଓ ସୁନୀଲଙ୍କୁ ଗିରଫ କରିଛି। ନମ୍ବର 21, ମିଠି ନଦୀ ସଫେଇ ଦୁର୍ନୀତି ମାମଲାରେ ଡିନୋ ମାରିଆଙ୍କ ଘରେ ଇଡି ଚଢ଼ଉ। 65 କୋଟି ଟଙ୍କାର ମିଠି ନଦୀ ସଫେଇ ଦୁର୍ନୀତି ମାମଲାରେ ଶୁକ୍ରବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଶୁକ୍ରବାର ମୁମ୍ବାଇ ଏବଂ କେରଳର 15ରୁ ଅଧିକ ସ୍ଥାନରେ ଚଢ଼ଉ କରିଛି। ତଲାସ କରାଯାଇଥିବା ସ୍ଥାନ ମଧ୍ୟରେ ବଲିଉଡ ଅଭିନେତା ଡିନୋ ମାରିଆ, ବିଏମ୍ସି ସହକାରୀ ଇଞ୍ଜିନିୟର ପ୍ରଶାନ୍ତ ରାମୁଗାଡ଼େ ଏବଂ ଅନେକ ଠିକାଦାରଙ୍କ ବାସଭବନ ଅନ୍ତର୍ଭୁକ୍ତ। ନମ୍ବର 22, ମେଗା ପ୍ରକଳ୍ପକୁ କଣ୍ଟ୍ରାକ୍ଟର ୱେଲଫେୟାର ଆସୋସିଏସନର ବିରୋଧ। ବିଡିଏ ଟାଉନ୍ ପ୍ଲାନିଂ ସ୍କିମ୍ ଅନୁଯାୟୀ ସହରରେ 24 ଘଣ୍ଟିଆ ଜଳ ଯୋଗାଣ ଓ ଏସ୍ଟିପି ଅର୍ଥାତ୍ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ପାଇଁ ୱାଟକୋ ପକ୍ଷରୁ ହୋଇଥିବା ଟେଣ୍ଡର ପ୍ରକ୍ରିୟାକୁ ବିରୋଧ କରିଛି all Odisha contractor welfare association. ଏନେଇ କାଲି ଉନ୍ନତି ଭବନ ସମ୍ମୁଖରେ ଆସୋସିଏସନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆସୋସିଏସନ ପକ୍ଷରୁ କୁହାଯାଇଛି ଯେ 24 ଘଣ୍ଟିଆ ପିଇବା ପାଣି ସଂରକ୍ଷଣ ଓ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ଲାଗି 1173.46 କୋଟି ଓ 256.48 କୋଟିର ଦୁଇଟି ମେଗା ପ୍ରକଳ୍ପ ପାଇଁ ଟେଣ୍ଡର ପ୍ରକାଶ ପାଇଛି। ମେଗା ପ୍ରକଳ୍ପ ଟେଣ୍ଡର କରି ରାଜ୍ୟ ବାହାର କମ୍ପାନୀକୁ ସୁଯୋଗ ଦେବାରୁ ସ୍ଥାନୀୟ ଠିକାଦାରଙ୍କୁ ଏଥିରୁ ବଞ୍ଚିତ କରାଯାଉଛି। ଓଡ଼ିଶାର ଠିକାଦାର ବଡ଼ ବଡ଼ କମ୍ପାନୀଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରିପାରୁନାହାନ୍ତି। ନମ୍ବର 23, ନକଲି କସ୍ମେଟିକ୍ କାରବାର ଉପରେ ଏସ୍ଟିଏଫ୍ର ଚଢ଼ଉ। ଦିନକୁ ଦିନ ରାଜଧାନୀରେ ନକଲି ଜିନିଷ ବିକ୍ରି ବଢ଼ୁଥିବାରୁ ଏଥିରେ ରୋକ ଲଗାଇବା ପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। କାଲି ଏସ୍ଟିଏଫ୍ର ଏକ ୟୁନିଟ୍ ୟୁନିଟ୍ 1 ମାର୍କେଟରେ ଥିବା କିଛି କସ୍ମେଟିକ୍ ଦୋକାନ ଉପରେ ଚଢ଼ଉ କରି ସେଠାରୁ sample cream, lotion, body wash, ସାବୁନ ଆଦିର ନମୁନା ସଂଗ୍ରହ କରିଛି। ଏହି ନମୁନାକୁ ଚେନ୍ନାଇ ସେଣ୍ଟ୍ରାଲ ଡ୍ରଗ୍ ଟେଷ୍ଟିଂ ଲାବୋରେଟୋରୀକୁ ପଠାଯାଇଛି। ଏସ୍ଟିଏଫ୍ର ଏଭଳି ଚଢ଼ଉ ପରେ ଏବେ ସବୁଠି ଛନକା ପଶିଛି। ନମ୍ବର 24, ମାଓବାଦୀଙ୍କ ଉଗ୍ର ରୂପ, ମାଲକାନଗିରିରେ କଲେ ଲଙ୍କାକାଣ୍ଡ, ଜଳିଗଲା ଟ୍ରକ୍।
ଦିନକୁ ଦିନ ମାଲକାନଗିରିରେ ମାଓବାଦୀଙ୍କ ଆତଙ୍କ ବଢ଼ିବାରେ ଲାଗିଛି। ଶୀର୍ଷ ସ୍ତରର କ୍ୟାଡର ସୁଧାକରର ମୃତ୍ୟୁର ମାଓବାଦୀ ହିଂସ୍ର ରୂପ ଧାରଣ କରିଛନ୍ତି। ସେମାନେ ଗତକାଲି ରାତିରେ ନିଆଁ ଲଗାଇ ଟ୍ରକ୍ ଜାଳି ଦେଇଛନ୍ତି। ଲଗାତାର ନକ୍ସଲ ସଂଗଠନର ଶୀର୍ଷ ନେତାଙ୍କ ମୃତ୍ୟୁ ହେଉଥିବାରୁ ଏବେ ନକ୍ସଲମାନେ ଏଭଳି ହିଂସାତ୍ମକ ହୋଇପଡ଼ିଛନ୍ତି। ତେବେ ଗତକାଲି ରାତି ପ୍ରାୟ 9:30 ବେଳେ ବିଜାପୁର ଜିଲ୍ଲାର କରେମରକା ଏବଂ ଭେରଡମଗଡ଼ ମଧ୍ୟରେ ଯାଇଥିବା 63 ନମ୍ବର ଜାତୀୟ ରାଜପଥ ଉପରେ 5ରୁ 6 ଜଣ ନକ୍ସଲ ପହଞ୍ଚି ଏକ ଟ୍ରକ୍କୁ ଅଟକାଇଥିଲେ। ଟ୍ରକ୍ ଡ୍ରାଇଭରଙ୍କୁ ସେଠାରୁ ଚାଲିଯିବାକୁ ଧମକ ଦେଇଥିଲେ ମାଓବାଦୀ। ପରେ ପେଟ୍ରୋଲ ଢାଳି ଟ୍ରକ୍କୁ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ନମ୍ବର 25। ମୁଁ ନଥିଲେ ଟ୍ରମ୍ପ ନିର୍ବାଚନ ହାରିଯାଇଥାନ୍ତେ, କହିଲେ ଏଲନ୍ ମସ୍କ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କଙ୍କ ମଧ୍ୟରେ ବଢ଼ୁଛି ବିବାଦ। ଏପରିକି ଦୁହେଁ ଖୋଲାଖୋଲି ପରସ୍ପର ବିରୋଧରେ ବୟାନବାଜି କରିବା ଆରମ୍ଭ କରିଦେଇଛନ୍ତି। ସେ ନଥିଲେ ଟ୍ରମ୍ପ ନିର୍ବାଚନ ହାରିଯାଇଥାନ୍ତେ ବୋଲି ଖୋଲାଖୋଲି ଭାବେ କହିଛନ୍ତି ଟେସ୍ଲା ମାଲିକ ଏଲନ୍ ମସ୍କ। ଇଭି ଗାଡ଼ି କ୍ଷେତ୍ରରେ ଆମେରିକା ସରକାର ଦେଉଥିବା ସବସିଡି ହ୍ରାସ କରିବାକୁ ନେଇ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଏଲନ୍ ମସ୍କ ମୁହାଁମୁହିଁ ହୋଇଛନ୍ତି। ଏହାରି ଭିତରେ ଟେସ୍ଲା ସେୟାରରେ 17% ହ୍ରାସ ଘଟିଛି। ଏଲନ୍ ମସ୍କଙ୍କୁ 100 ବିଲିୟନ ଡଲାର ଅର୍ଥାତ୍ 86 ଲକ୍ଷ କୋଟି ଟଙ୍କା ହରାଇବାକୁ ପଡ଼ିଛି। ନମ୍ବର 26। ପାଣ୍ଡ୍ରାରେ ହେବ ରାଜ୍ୟର ସର୍ବବୃହତ୍ ମାଛ ମାର୍କେଟ, ଖର୍ଚ୍ଚ ହେବ 59 କୋଟି। ଭୁବନେଶ୍ୱର ପାଣ୍ଡ୍ରା ଛକରେ ଜାତୀୟ ରାଜପଥ କଡ଼ରେ ହେବ ରାଜ୍ୟର ପ୍ରଥମ ସର୍ବବୃହତ୍ ହୋଲସେଲ୍ ମାଛ ମାର୍କେଟ। ଟର୍ନକି ଭିତରେ ନିର୍ମାଣ ହେଉଥିବା ଏହି ଅତ୍ୟାଧୁନିକ ମାଛ ମାର୍କେଟରେ ମାଛ ସଂରକ୍ଷଣ ପାଇଁ ବୃହତ୍ ଶୀତଳ ଭଣ୍ଡାର ରହିବ। ମାଛ ଭର୍ତ୍ତି ଟ୍ରକ୍ ସିଧାସଳଖ ଶୀତଳ ଭଣ୍ଡାର ଭିତରେ ପ୍ରବେଶ କରିବ ଏବଂ ମାଛ ଖାଲି କରିବା ପାଇଁ ଏକାଧିକ ଦ୍ୱାର ବି ରହିବ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ମାଛ ଟ୍ରକ୍ ସୁବିଧାରେ ପାର୍କିଂ କରିବାର ବ୍ୟବସ୍ଥା ବି କରାଯିବ। ଶୀତତାପ ନିୟନ୍ତ୍ରିତ ବିଶ୍ରାମ ଗୃହ ସାଙ୍ଗକୁ ଅନ୍ୟାନ୍ୟ ବ୍ୟବସ୍ଥା ରହିବ। ଉଭୟ ହୋଲସେଲର ଓ ରିଟେଲର ମାଛ ବେପାରୀମାନେ ଏଠାରେ ବେପାର କରିବାର ଭିତ୍ତିଭୂମି ପ୍ରସ୍ତୁତ ହେବ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ହେଉଥିବା ଏହି ପ୍ରକଳ୍ପ ବାବଦରେ ପ୍ରାୟ 59 କୋଟି ଟଙ୍କା ଖର୍ଚ୍ଚ କରାଯିବ। ନମ୍ବର 27। ଶିବସେନା ୟୁବିଟି ସହ ଏମ୍ଏନ୍ଏସ୍ ମେଣ୍ଟ ନେଇ ବଡ଼ ବୟାନ ଦେଲେ ଉଦ୍ଧବ ଠାକରେ। ଉଦ୍ଧବ ଠାକରେ ରାଜ ଠାକରେଙ୍କ ଦଳ ସହିତ ମେଣ୍ଟ ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି। ଶିବସେନା ୟୁବିଟି ମୁଖ୍ୟ କାଲି କହିଛନ୍ତି ଯେ ମହାରାଷ୍ଟ୍ରର ହୃଦୟରେ ଯାହା ଅଛି ତାହା ଘଟିବ। ସେ କହିଛନ୍ତି ଯେ ଆମର ଓ ଶିବସୈନିକଙ୍କ ହୃଦୟରେ କୌଣସି ଦ୍ୱନ୍ଦ୍ୱ ନାହିଁ। ସେମାନଙ୍କ ମନରେ ମଧ୍ୟ କୌଣସି ଦ୍ୱନ୍ଦ୍ୱ ନାହିଁ। ଆମେ କୌଣସି ବାର୍ତ୍ତା ଦେବୁ ନାହିଁ। ଆମେ ସିଧାସଳଖ ଖବର ଦେବୁ। ଉଦ୍ଧବ ଠାକରେଙ୍କ ବୟାନ ପରେ ମହାରାଷ୍ଟ୍ରର ରାଜନୈତିକ ତାପମାତ୍ରା ପୁଣି ଥରେ ବୃଦ୍ଧି ପାଇଛି। ସମ୍ପ୍ରତି ଦୁଇ ଭାଇଙ୍କ ଏକାଠି ହେବା କଳ୍ପନା ଜଳ୍ପନା ରାଜନୈତିକ ଆଲୋଚନାର କେନ୍ଦ୍ରବିନ୍ଦୁ ଥିଲା। କିନ୍ତୁ ଏଥିରେ କୌଣସି ବିଶେଷ ବିକାଶ ଦେଖାଯାଉନଥିଲା। କିନ୍ତୁ ଏବେ ଉଦ୍ଧବ ଠାକରେ ଏକ ବୟାନ ଦେଇଛନ୍ତି। ଏହା ସୂଚାଉଛି ଯେ ଆଲୋଚନା ଏବେ ବି ଚାଲିଛି। ନମ୍ବର 28। ରଥଯାତ୍ରା ପରିଚାଳନା ପାଇଁ ମନ୍ତ୍ରିସ୍ତରୀୟ କମିଟି ଗଠନ କଲେ ରାଜ୍ୟ ସରକାର। ରଥଯାତ୍ରାକୁ ଚଳିତ ବର୍ଷ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ରାଜ୍ୟ ସରକାର ମନ୍ତ୍ରିସ୍ତରୀୟ କମିଟି ଗଠନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଏହି କମିଟିରେ ଆଇନ, ସ୍ୱାସ୍ଥ୍ୟ, ଗୃହ ନିର୍ମାଣ ଓ ନଗର ଉନ୍ନୟନ, ପରିବହନ ମନ୍ତ୍ରୀ ସଦସ୍ୟ ରହିଛନ୍ତି। ସେହିପରି ଆଇନ ବିଭାଗ ପ୍ରମୁଖ ସଚିବଙ୍କୁ କମିଟିର ଆବାହକ ଦାୟିତ୍ୱ ଦିଆଯାଇଛି। 9 ଦିବସୀୟ ରଥଯାତ୍ରା ସମୟ ପାଖେଇ ଆସୁଛି। ଆଉ ମାତ୍ର 20 ଦିନ ପରେ ରଥଯାତ୍ରାର ଆୟୋଜନ ହେବ। ଏଥିପାଇଁ ରାଜ୍ୟ ସରକାର, ପୁରୀ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ରଥଯାତ୍ରା ସମ୍ପର୍କିତ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ନମ୍ବର 29। କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କଲେ ପୀୟୁଷ ଚାୱଲା। ଭାରତୀୟ କ୍ରିକେଟର ପୀୟୁଷ ଚାୱଲା କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ସେ ଗତବର୍ଷ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିଥିଲେ। ଆଇପିଏଲ୍ ସିଜନ ଶେଷ ହେବା ପରେ ସେ ତାଙ୍କର ଅବସର ଘୋଷଣା କରି ଏକ ପୋଷ୍ଟ ସେୟାର କରିଥିଲେ। ପୀୟୁଷ ଚାୱଲା ତାଙ୍କ କ୍ରିକେଟ କ୍ୟାରିୟର ସ୍ମରଣୀୟ ମୁହୂର୍ତ୍ତଗୁଡ଼ିକୁ ସେୟାର କରି ଏକ ନୋଟ୍ ସେୟାର କରିଥିଲେ। ଏହା ସହିତ ସେ କ୍ୟାପସନରେ ଲେଖିଛନ୍ତି, "ଏହି ଅଧ୍ୟାୟର ଶେଷ। ଖେଳର ସମସ୍ତ ଫର୍ମାଟରୁ ଅବସର। ଏହି ସୁନ୍ଦର ଯାତ୍ରା ସମୟରେ ସମର୍ଥନ ପାଇଁ ସମସ୍ତଙ୍କୁ ଧନ୍ୟବାଦ।" ନମ୍ବର 30। 650 କୋଟି ଟଙ୍କା ଆୟ କଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ସ୍ୱପ୍ନ ଆଇପିଏଲ୍ 2025ରେ ସାକାର ହୋଇଥିଲା। 18ତମ ସିଜନରେ ଆରସିବି ପ୍ରଥମ ଟ୍ରଫି ଜିତିଥିଲା। ଦଳ ମଧ୍ୟ ଏହାକୁ ବହୁତ ଉତ୍ସାହର ସହିତ ପାଳନ କରିଥିଲା। ଆରସିବିକୁ ଆଇପିଏଲ୍ ଦ୍ୱାରା 20 କୋଟି ଟଙ୍କାର ପୁରସ୍କାର ରାଶି ଦିଆଯାଇଥିଲା। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 2024 ଆର୍ଥିକ ବର୍ଷରେ ବି ଆରସିବି ବମ୍ପର ଆୟ କରିଛି। ଏହା ସହିତ ଆମେ ଆପଣଙ୍କୁ ଆରସିବିର ମୋଟ ସମ୍ପତ୍ତି ବାବଦରେ ମଧ୍ୟ କହିବୁ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 2024 ଆର୍ଥିକ ବର୍ଷରେ ମୋଟ ପ୍ରାୟ 653 କୋଟି ଟଙ୍କା ରୋଜଗାର କରିଛି। ଭିଡ଼ିଓଟିକୁ